ଭିଡ଼ିଓଟିକୁ ଡାଉନଲୋଡ୍ କରି ଦେଖୁଛ ତ? Hello and welcome back. ଆଜିର ବିଷୟଟି ବହୁତ ଖାସ୍, ବହୁତ ଇମ୍ପର୍ଟାଣ୍ଟ, କାହିଁକି ନା ଆଜି ଆମେ ସେଲ୍ଫ ଇଣ୍ଟ୍ରୋଡକ୍ସନ୍ ଦେବା ଶିଖିବା। ସେଇଟା କ'ଣ? ନିଜର ପରିଚୟ। ମୋତେ କ'ଣ ଭଲ ଲାଗେ, ମୋ ନାଁ କ'ଣ, ମୁଁ କେଉଁ କ୍ଲାସ୍ରେ ପଢ଼ୁଛି, କେଉଁ ସ୍କୁଲକୁ ଯାଉଛି, ମୋତେ କ'ଣ କରିବାକୁ ଭଲ ଲାଗେ। ଏଇଟା ସବୁଠୁ ପ୍ରଥମ କ୍ୱେଶ୍ଚିନ୍ ତମ ଟିଚର ପଚାରି ପାରନ୍ତି ବା କେଉଁ ନୂଆ ସାଙ୍ଗ ଯାହାକୁ ଆମେ ଭେଟିବା ସେ ପଚାରିପାରେ। ତ ଆଜି ଇଂଲିଶରେ ନିଜ ଇଣ୍ଟ୍ରୋଡକ୍ସନ୍ କୁହ, ଇଣ୍ଟ୍ରୋଡକ୍ସନ୍ କେମିତି ଦେବାକୁ ହୁଏ ଆଜି ଆମେ ଶିଖିବା। Self introduction. Okay, let's start. ପ୍ରଥମେ କିଏ ଆମକୁ ପରିଚୟ ପଚାରିଲେ ସବୁବେଳେ ଆମେ ୱିଶ୍ କରିବା, ଗୁଡ୍ ମର୍ଣ୍ଣିଂ ବା ଗୁଡ୍ ଆଫ୍ଟରନୁନ୍, ଯାହା ବି ସମୟ ହୋଇଥିବ ସେଇ ଅନୁସାରେ ଆମେ ୱିଶ୍ କରିବା। ଏଠି ପ୍ରଥମେ ଆମକୁ କିଏ ପରିଚୟ ପଚାରିଲେ ଆମେ ସୁପ୍ରଭାତ ବା ଶୁଭ ଦ୍ୱିପହର ଏମିତି ୱିଶ୍ କରିବା। ଏଠି ମୁଁ ଗୁଡ୍ ମର୍ଣ୍ଣିଂ ନେଇଛି। ଗୁଡ୍ ମର୍ଣ୍ଣିଂ, ମୋ ସାଙ୍ଗେ କୁହ, ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ। ତାପରେ ନିଜ ନାଁ କହିବା। ମାଇ ନେମ୍ is, ମୋ ସାଙ୍ଗେ କୁହ, my name is, my name is. ମୁଁ ଦେଖିଛି ପିଲାମାନେ ବହୁତ ସାରା ତମ ସାଙ୍ଗମାନେ ଯେତେବେଳେ ପରିଚୟ ନିଜର ଦିଅନ୍ତି ଏମିତି ଡରି ଡରିକି ଧୀରେ ଧୀରେ ମାଇ ନେମ୍ is, ସେମିତି ନୁହଁ, ଆମେ କନଫିଡେଣ୍ଟଲି କହିବା my name is, my name is, ତାପରେ ପୁରା ନାଁଟି କହିବା। ଯେମିତିକି ମୋ ନାଁ ରୋଜା ପାତ୍ର, ମୁଁ କହିବି my name is Roja Patra. ତମ ନାଁ ଯାହା ପୁରା ନାଁ ତମେ କହିବ। ତାପରେ ତମକୁ କେତେ ବର୍ଷ, 8 ବର୍ଷ, 9 ବର୍ଷ, 10 ବର୍ଷ, 11 ବର୍ଷ, ଯେତେ ବର୍ଷ ସେଇଟା କହିବା। I am, କୁହ, I am 10 years old. ଯଦି ତମକୁ 10 ବର୍ଷ ତମେ ସେଇଟା କହିବ I am 10 years old. କୁହ, I am 10 years old. I am 11 years old. I am 12 years old. ତମ ବୟସ ଯେତେ ତମେ ସେଇଟା କହିବ। ତାପରେ ତମେ କେଉଁ କ୍ଲାସ୍ରେ ପଢ଼ୁଛ, ତମେ ଧର ଦ୍ୱିତୀୟ ଶ୍ରେଣୀରେ ପଢ଼ୁଛ, ତମେ କ'ଣ କହିବ? I read in, ମୋ ସାଙ୍ଗେ ସାଙ୍ଗେ କୁହ, I read in second standard. କୁହ, I read in second standard. ତମେ ଯଦି କ୍ଲାସ୍ 3ରେ ପଢ଼ୁଛ ତମେ କହିବ I read in, ମୋ ସାଙ୍ଗେ ସାଙ୍ଗେ କୁହ, I read in third standard. ତମେ ଯଦି ଫୋର୍ଥରେ ପଢ଼ୁଛ, ଚତୁର୍ଥରେ ପଢ଼ୁଛ, I read in fourth standard. ଏମିତି କେଉଁ କ୍ଲାସ୍ରେ ପଢ଼ୁଛ କହିବ। ତାପରେ ତମ ସ୍କୁଲର ନାଁ କହିବ। କୁହ, ସ୍କୁଲର ନାଁ କ'ଣ? Jagabandhu high school, Saint Joseph's convent school, ଯାହା ବି ସ୍କୁଲର ନାଁ ସେଇଟା କହିବା। ସେଟା କେମିତି କହିବା? The name of my school is, କୁହ, the name of my school is, ଆଉଥରେ, the name of my school is, ତାପରେ ସ୍କୁଲର ପୁରା ନାଁ କହିବ। ଓକେ, ଆଉ ଥରେ ପ୍ରାକ୍ଟିସ୍ କରିନେବା। The name of my school is Jagabandhu High School, ବା ତମ ସ୍କୁଲର ଯାହା ନାଁ ସେଟା କହିବ। ତାପରେ ସବୁଠୁ ବେଷ୍ଟ ପାର୍ଟ, ତମକୁ କ'ଣ କରିବାକୁ ଭଲ ଲାଗେ? କାହାକୁ ଗୀତ ଗାଇବାକୁ ଭଲ ଲାଗେ, କାହାକୁ ଡ୍ରଇଂ କରିବାକୁ ଭଲ ଲାଗେ, କାହାକୁ ଡାନ୍ସ କରିବାକୁ ଭଲ ଲାଗେ। କହିବ I love to, କୁହ, I love to dance ନହେଲେ ସିଙ୍ଗ। ଯଦି ନାଚିବାକୁ ଭଲ ଲାଗେ ଡାନ୍ସ କହିବ, ଯଦି ଗୀତ ଗାଇବାକୁ ଭଲ ଲାଗେ ସିଙ୍ଗ କହିବ, ଯଦି ଡ୍ରଇଂ କରିବାକୁ ଭଲ ଲାଗେ ଡ୍ର କହିବ ବା ପେଣ୍ଟ କହିବ। କୁହ ମୋ ସାଙ୍ଗେ, I love to paint.
I love to paint ବା I love to dance, ନହେଲେ I love to write stories. ମୋତେ ଗପ ଲେଖିବାକୁ ଭଲ ଲାଗେ। କୁହ, I love to write stories. ତ ଆଜି ଆମେ ଯାହା ଶିଖିଲେ, ପ୍ରଥମେ ଆମେ ଗୁଡ୍ ମର୍ଣ୍ଣିଂ କହିବା, ତାପରେ ନାଁ କହିବା, ତମକୁ କେତେ ବୟସ କହିବ, କେଉଁ ଷ୍ଟାଣ୍ଡାର୍ଡ଼ରେ ପଢ଼ୁଛ କହିବ, ସ୍କୁଲ ନାଁ କହିବ, କ'ଣ ଭଲ ଲାଗେ ସେଇଟା କହିବ। ଏଠି ଆଉ ଗୋଟେ କଥା କହି ରଖେ, ବେଳେବେଳେ ତମ ପାଟିରୁ କାଳେ ବାହାରି ଯାଉଥିବ "My school's name is." ସେଇଟା ଠିକ୍ ମେଥଡ଼ ନୁହଁ କହିବାର, କାରଣ ରାମସ୍, ହରିସ୍, କାଉସ୍ ଏଇଟା ଯେତେବେଳେ କେଉଁ ଆନିମଲ୍ ବଞ୍ଚିଥିବ, ତାର ଏସ୍ ଲଗେଇଲେ ସେଇଟା ଟିକେ ଠିକ୍ ଶୁଣାଯାଏ। ସ୍କୁଲ ଜାଗାରେ ସ୍କୁଲଟା ଜୀବନ୍ତ ନୁହଁ, ତାର ଏସ୍ ଲଗେଇଲେ ଏତେ ଭଲ ଶୁଭେନି। ସେଥିପାଇଁ ତମେ କହିବ "The name of my school is." ଏଇଟା ଠିକ୍ ମେଥଡ଼। ତେବେ ପିଲାମାନେ, ଏଇ ଭିଡ଼ିଓକୁ ଆଉ ଥରେ ଦେଖିକିରି ଇଣ୍ଟ୍ରୋଡକ୍ସନଟି ପ୍ରାକ୍ଟିସ୍ କରିନିଅ, ଭଲସେ ପ୍ରାକ୍ଟିସ୍ କରିନିଅ, କାରଣ ଏଇଟା ତମ ଜୀବନରେ ବହୁତ କାମରେ ଲାଗିବ। ଆଉ ଆମେ ଦେଖା ହେବା ନେକ୍ସଟ ଭିଡ଼ିଓରେ।